ପେପର କ୍ଲିୟର ଅଛି ନା? ସୋ କ'ଣ ସେ କେଉଁ କେଉଁ ପିଲାମାନଙ୍କର ବେଶୀ କଷ୍ଟ? ସିଏ ଯେଉଁ ସିଏ ଚାର୍ଟାର୍ଡ଼ ସିଏ ମାନଙ୍କର ଟିକେ କଷ୍ଟ ହୁଏ, ତାଙ୍କର କ୍ଲିୟର ହୁଏନି, ଡେରି ହୁଏ। ଆମର ସିଏ ପାଠଟା ବା ଇଏ ଗୁଡ଼ାକ ସେମିଷ୍ଟାର ଫେମିଷ୍ଟାର କ'ଣ ତୁମେ କ'ଣ କହୁଛ, ସେଗୁଡ଼ାକ ତୁମର 6 ମାସରେ କ'ଣ ପରୀକ୍ଷା ଦିଏ। ଏଇଟା ସିଏ ପରୀକ୍ଷା ଭଳିଆ, ସେଇଟା ଭାରି କଷ୍ଟ ନୁହେଁ? ସେଇଟା ଭାରି କ୍ଲିୟର କରିବା କଷ୍ଟ। ଆମର ସେଇଭଳିଆ ଯଦି କ୍ଲିୟର ନହେଲା ଏ ପେପର ଏଇ ଜନ୍ମରେ ଯଦି କ୍ଲିୟର ହେଉଛି, କ୍ଲିୟର କରିଦିଅ, ପୁଣି ନେକ୍ସଟ କ୍ଲିୟର କରିବ, କିନ୍ତୁ କ୍ଲିୟର କରିବାକୁ ପଡ଼ିବ। କ୍ଲିୟର ନ କଲେ ହେବନି ବାପା, କ୍ଲିୟର ନ କଲେ ତ ମିଳିବନି। ଆଉ ଆମକୁ କ୍ଲିୟର କରିବାକୁ ପଡ଼ିବ। ପେପର କ୍ଲିୟର ଯଦି ସବୁ କ୍ଲିୟର ହେଇଗଲା ଭଲ, ଯଦି ନ ହେଇପାରିଲା ବି ଯେତିକି କ୍ଲିୟର ହେଉଛି ହଉ। ଆଉ ବସି ଶୋଇ କ'ଣ ଏମିତି ହେବ? ବସି ଶୋଇକି ତୁମେ କହିବ ମୁଁ ପେପର କ୍ଲିୟର କରିବି, ଇଏ ପାଠ ସେମିତି ନୁହେଁ। ଗୋଟେ କେଉଁଠି ପାଠ ଅଛି ମ, ସେ ପାଠରେ ଖାଲି ବହି ଦେଖିକି ଲେଖନ୍ତି ଲ, ସେ ବହି ଦେଖିକି ଲେଖି ପକେଇବେ। କିନ୍ତୁ ସେ ବହି ଦେଖି ବାପା ଲେଖି ପକେଇଲୁ, କେସ୍ ଆସିଲା ବେଳକୁ ଆଉ କହିପାରିବୁନୁ ଯେ ହଇରାଣ ହବୁ। ବହି ପକେଇ ଲେଖି ପକେଇଲୁ, କିନ୍ତୁ କଳା କୋଟଟା ପିନ୍ଧିଦେଲେ କ'ଣ ହେବ? କେହି ସେ ଖାଲି ବୁଲିବୁ, କାହା ପକେଟ ଅଣ୍ଡାଳିବୁ, 2 ଟଙ୍କା ଦିଅରେ, ଚା ଖାଇବାକୁ ମିଳିବନି। ଆଉ କ'ଣ ତମ କେସ୍ ଆସିବନି? ପାଠଟା ପଢ଼ିନୁ ଆଉ ଖାଲି ବହିଟା ଟିପୁଛୁ, ଆଉ ସେ ତ ତୁମକୁ ମୋଟେ କେସ୍ ଆସିବନି, ସିଏ ହେବନି। କ୍ଲିୟର କରିବାକୁ ପଡ଼ିବ ପେପର। ଆମର ଏଇଟା ପେପର କ୍ଲିୟର ପାଠଟା, ଆଉ ମୋତେ ଚେଷ୍ଟା କରିବାକୁ ପଡ଼ିବ ନା। ଆଉ ଭଗବାନ ପ୍ରଭୁପାଦ ମହାରାଜ ସବୁବେଳେ ଗୋଟେ ସୁନ୍ଦର, ସିଏ ତ ଭଗବାନଙ୍କର ନିଜ ଲୋକ ନା। ଆମେ ଏତେ ତତ୍ତ୍ୱ ଆଲୋଚନା କରୁଛେ, ସେ ଗୋଟେ ଗୋଟେ ବାଣ ଦେଇ ଦେଇଯାଇଛନ୍ତି, ସେଥିରେ ସବୁ ରଖିଦେଇଯାଇଛନ୍ତି। ଆପଣ ପଢ଼ିଲ, ସବୁ ପଢ଼ିଲା ପରେ ତାଙ୍କ ଜିନିଷ ଶୁଣିକି ବୁଝିପାରିବେ। ପ୍ରଭୁପାଦ ଲେଖିଛନ୍ତି କୃଷ୍ଣ, କାରଣ ଆପଣ ଦେଖନ୍ତୁ, ଆମେ ଯେତିକି ଆଲୋଚନା କରୁଛେ, କେତେଟା ଜୀବ ଆପଣ ଖୋଜିକି ପାଇବେ ଯାହାର ଏ ଆସକ୍ତିରୁ ମୁକ୍ତ ହେଇଗଲାଣି? କିନ୍ତୁ ପ୍ରଭୁପାଦ କହୁଛନ୍ତି, ତୁମର ସିନସିୟରିଟିକୁ କୃଷ୍ଣ କେବଳ ୱେଟ୍ କରି ଦେଖୁଛନ୍ତି, ଜଜ୍ କରୁଛନ୍ତି। How much sincere you are. ଗୋଟେ ଜୀବ ବିଷୟକୁ ଛାଡ଼ିବା କେତେ କଷ୍ଟ, କିନ୍ତୁ ସିଏ ଯଦି ଟ୍ରାଏ କରୁଛି, ସବୁବେଳେ ଲାଗି ଲାଗି ରହୁଛି, ଭଗବାନ ସେଥିରେ ଖୁସି ହୁଅନ୍ତି। ଏ ଜୀବଟା କେତେ ଜୀବ ଭିତରେ ଗୋଟିଏ ଜୀବ ଆଜି ଚେଷ୍ଟା କରୁଛି ବିଷ ଭିତରୁ ବାହାରିବା ପାଇଁ, ମୁଁ ତାକୁ ସାହାଯ୍ୟ କରିବି। ଆମେ କେବେ ଆମେ ଆକୁ ଆଲୋଚନା କରୁଛେ ଗମ୍ଭୀରତା ଆଣିବା ପାଇଁ, କିନ୍ତୁ ଆମର ଏଇ ଗମ୍ଭୀରତାଟା ଭଗବାନଙ୍କର ହୃଦୟ ଭିତରେ ଗୋଟେ ଚେଷ୍ଟା କରିବ, ଗୋଟେ ମାନେ କରୁଣା ସୃଷ୍ଟି କରିବ। ଆମ ସିନସିୟରିଟା ଭଗବାନଙ୍କର ଗୋଟେ କରୁଣା ସୃଷ୍ଟି କରିବ। How much sincere you are, Prabhupada ସବୁବେଳେ କୁହନ୍ତି। ଆମେ ସେଥିପାଇଁ କେବେ ଢିଲା ମାରିବା ଉଚିତ ନାହିଁ। ଆମର ଗୋଟେ ପେପର କ୍ଲିୟର ସିଏ ପାଠ ଭଳିଆ ସବୁ ପେପର କ୍ଲିୟର ପାଠ ଗୁଡ଼ାକ